ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ପ୍ରସ୍ତୁତ କରିଛି। ସେହି ପ୍ରଶ୍ନଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ନନ୍ଦକିଶୋର ଦାସ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ତ୍ତମାନ କିଏ ଓଡ଼ିଶା ବିଧାନସଭାର ବାଚସ୍ପତି ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୂର୍ଯ୍ୟ ନାରାୟଣ ପାତ୍ର।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଏସ୍ ମୁରଲୀଧର। 5 ନମ୍ବର ପ୍ରଶ୍ନଟି ହେଲା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୁରେଶ ଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସାରଳା ଦେବୀ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ୍।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ରାଧାମୋହନ ଗଡ଼ନାୟକ, 1993 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ମହିଳା ପ୍ରଥମେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଶୈଳବାଳା ଦାସ।
ପ୍ରଥମ ପଦ୍ମଶ୍ରୀ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ମାଟି ମଟାଳ ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଖେଳାଳିଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଦିଲୀପ ତିର୍କୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅମୃତର ସନ୍ତାନ ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ବ୍ୟକ୍ତି ପ୍ରଥମେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କେଳୁଚରଣ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା, 1954 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମହିଳା ପ୍ରଥମେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2003 ମସିହାରେ ସୋନାଲ ମାନସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୀତାକାନ୍ତ ମହାପାତ୍ରଙ୍କ କେଉଁ ଅବଦାନ ପାଇଁ ତାଙ୍କୁ ପଦ୍ମବିଭୂଷଣ ପୁରସ୍କାର ମିଳିଥିଲା? ଉତ୍ତରଟି ହେଉଛି ଭାଷା ଓ ସାହିତ୍ୟ ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଓଡ଼ିଆ ମହିଳା ପ୍ରଥମ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଶୈଳବାଳା ଦାସ, ପ୍ରଥମ ଓଡ଼ିଆ ମହିଳା ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଓଡ଼ିଆ ଦୈନିକ ଖବରକାଗଜର ନାମ କ'ଣ?
ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଦୈନିକ ଆଶା ହେଉଛି ପ୍ରଥମ ଓଡ଼ିଆ ଦୈନିକ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ନେତ୍ରୀଙ୍କର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରମାଦେବୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ନେତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଥମ ଓଡ଼ିଆ ଗ୍ରାଜୁଏଟଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭକ୍ତକବି ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଓଡ଼ିଆ ଔପନ୍ୟାସିକଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କୁନ୍ତଳା କୁମାରୀ ସାବତ ହେଉଛନ୍ତି ଓଡ଼ିଶାର ପ୍ରଥମ ଔପନ୍ୟାସିକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟରଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଉର୍ମିଳା ରାୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ।